ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ସବୁ କ'ଣ କ'ଣ ହେଉଛି ସବୁ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ସୋମବାର, ସେଇ ପାଇଁ ମା ମୁଁ ଆସିଛୁ ବାଡ଼ିକୁ କ'ଣ ଶାଗ ହେଇଛି ନେବା ପାଇଁ।
ଦିଟା ହେଇଛି, ନେଇଯା। ଫୁଲଟା ଉଠାଲ। ଆଉ ଦିଟା ହେଇଛି। ଏ ଦିଟା ଧର, ଆର ହାତରେ ଚାଲିଛି। ଏକ ତାର ଶାଗ ଆଣେ।
ବାଡ଼ିରେ ଖାଲି କଖାରୁ ଶାଗ ହେଇଥିଲା, ସେ ପାଇଁ ଆଜି ସେ କଖାରୁ ଶାଗ ନେଇକି ଯିବା। କଖାରୁ ଶାଗ ରୋଷେଇ ହେବ। ମା ଶାଗ ବାଛୁଛନ୍ତି, ମୁଁ ଯାଏଁ ସେଇ ଭିତରେ ଗାଧେଇ ପଡ଼ିବି।
ଏତେ ଚାଉଳ ଦେଇଛି ବେଟା।
ଭାତ ବି ଆମର ବସିଯାଇଛି। ଆଜି ସୋମବାର, ସେ ପାଇଁ ସବୁ ନିରାମିଷ ହେବ, କିନ୍ତୁ ଏମାନଙ୍କର କଙ୍କଡ଼ା ହେବ।
ସବୁ ଜିନିଷ ମୁଁ କାଟିକି ରେଡ଼ି କରିଦେଇଛି, ଏବେ ରୋଷେଇ ହେବ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ ହେବ ସବୁ।
ଆଜି ବନ୍ଧାକୋବି ଘାଣ୍ଟ ଗୋଟେ ହେବ, ପିଆଜ ସେ ପାଇଁ କଟା ସରିଯାଇଛି, ବାଇଗଣ ଭଜା ହେବ ଆଉ ଡାଲି ହେବ,
ଶାଗ ଭଜା।
ଶାଗ ଭଜା ହେବ। ସବୁ ଜିନିଷ ରେଡ଼ି ହେଇଯାଇଛି। ଭାତ ହେଇସାରିଲା ପରେ ସବୁ ତରକାରୀ ରନ୍ଧା ହେବ। ଆମେ ମା ମୁଁ ଯାଉଛେ ଛୁଆକୁ ନେଇକି ଅଙ୍ଗନବାଡ଼ି। ଆଜି କ'ଣ ତାର ତାଟିଆ ଚାମଚ ଦିଆଯିବ। ତ ଚାଲନ୍ତୁ ଦେଖିବା ଆମ ଅଙ୍ଗନବାଡ଼ି।
କେତେ ଫୁଲୁଛି ଛୁଆ ମୁହଁ ଦେଖି ଚାକି।
ଅଙ୍ଗନବାଡ଼ି ପହଞ୍ଚିଗଲେ।
ମିଳିଲା ତାଟିଆ ଚାମଚ।
ରୋଷେଇ ବି ସରିଯାଇଛି, ଆମ ରୋଷେଇ ସରିଯାଇଛି। ଡାଲି ହେଇଛି ଆଉ ବନ୍ଧାକୋବି ଘାଣ୍ଟ ଆଉ ଶାଗ। ଆଙ୍କର ଦୁଇଟା କଙ୍କଡ଼ା ହେଇଛି ତାଟିଆ ବସା। ଆମର ମେଘ ବହୁତ ସେ ଉଠେଇଛି, ବୋଧେ ହବ। ସେଥିପାଇଁ କପଡ଼ା ଆଣିବା ପାଇଁ ଛାତ ଉପରେ ଅଛି। ରୋଷେଇ ବି ସରିଯାଇଛି। ଆଉ ଟିକେ ବସି କ୍ଲାସ୍ କରିବି। ଛୁଆ ଶୋଇକି ଖେଳୁଛି। ଓ, ଛାତ ଉପରକୁ ଆସୁ ଆସୁ ମେଘ ଷ୍ଟାର୍ଟ ହେଇଗଲା। ମେଘ ଉଠେଇଛି ବହୁତ ସେ। କପଡ଼ା ବି ନେଇ ଆସିଛି, ଖାଲି ଅଳ୍ପ ଟିକେ ଓଦା ହେଇଗଲା।